ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଜ୍ୟୋତିଷମ୍ୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଆପଣ ଟାଇଟଲରେ ଦେଖିଲେ, ଦୋଳ ଯାତ୍ରାର ମେଳନ ପର୍ବ। ଏକ୍ଜାକ୍ଟଲି ଦୋଳ ଯାତ୍ରାକୁ ମୁଁ ଏବେ ଯାଉଛି। ଆଜି ତା'ର ମେଳନ କେମିତି ସେଠି କ'ଣ ସବୁ ମେଳନ ପର୍ବ ହେଉଛି ମୁଁ ଦେଖେଇବି। ଏଠି ଲୋକମାନେ ବି ସବୁ ଯାଉଛନ୍ତି ଚାଲିକି, ଆଉ ବହୁତ ସାରା ଲୋକ ଏବେ ଆସୁଛନ୍ତି, ଗୁଡ଼ିଏ ପହଞ୍ଚି ଗଲେଣି। ଏବେ ମୁଁ ପଡ଼ିଆ ପାଖାପାଖି ହେଇଗଲି, ଦୋଳ ପଡ଼ିଆ ପାଖାପାଖି ମୁଁ ହେଇଗଲିଣି। 30ଟା ଦୋଳ ଏଇ ଦୋଳ ଯାତ୍ରାରେ ଏକାଠି ହେଇଛନ୍ତି। ମୁଁ ଦେଖେଇବି କେମିତି କେମିତି ସବୁ ଯାତ୍ରା ହେଉଛି, ଆପଣମାନେ ବି ଦେଖିବେ, ମେଳନ କେମିତି ହେଉଛି ଦେଖିବେ।
ତାପରେ ସଖୀ କ'ଣ କହୁଛି? ଆଉ କୁଆଡ଼େ ଆସି ଜାଣିଛୁ? ତାପରେ ତ କାର୍ଯ୍ୟ ପାଇଁ ଉଦକ ଦେବ। ଗୋଟେ ସଖୀ କହୁଛି, ଆଲୋ, ସେ କଂସ ତ କୋଉଦିନ ଗଲାଣି, ତାକୁ ବୋଧେ ମନ ନଥିଲା ଆମକୁ ଡାକି ନେବାକୁ, ଆଉ ସେ ଯୋଉ ସେ ପଠେଇକି ଆମକୁ ଦେଇକି ଗଲେ।
କେତେ ଜୋରେ ଗହଳି ହେଉଛି। ମେଳନ ଆରମ୍ଭ ହେଇଗଲାଣି। ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ସେଇ ଅନୁସାରେ ଗହଳି ବି ବଢ଼ି ବଢ଼ି ଯାଉଛି। ଏବେ ମୁଁ ଭିତରକୁ ପଶିବି ମାନେ ହିଁ କଲର୍ ହେଇଯିବି। ଯାଉଛି, ଭିତରକୁ ପଶିବି।
ଦୋଳ ଯାତ୍ରାର ମେଳନ ସରିଲା। ପୁଣି ଏଇଭଳି ଗହଳି, ପୁଣି ଏଇଭଳି ମାହୋଲ ଆହୁରି ଗୋଟେ ବର୍ଷ ପରେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ।